ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, 14 ତାରିଖ ପରେ ଏହି ୯ଟି ଜିଲ୍ଲାରେ ରହିବ ନାହିଁ ଲକଡାଉନ। ତେବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାରୁ ହଟିବ ଲକଡାଉନ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଜୁନ୍ 17ରୁ ଆରମ୍ଭ ହୋଇପାରେ ଅନଲକ୍ର ପ୍ରକ୍ରିୟା। ସରକାର ସୂଚନା ଦେଇଛନ୍ତି, ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ କମୁଛି, ସେହି ଜିଲ୍ଲାରେ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହୋଇପାରେ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ ଭିତରେ ରହିଛି। ରାଜ୍ୟର ୯ଟି ଜିଲ୍ଲାରେ ପଜିଟିଭ୍ ହାର 5%ରୁ କମ୍ ରହିଛି ଓ ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଓ ଗଞ୍ଜାମ। ସେହିପରି ୯ଟି ଜିଲ୍ଲା ଯେଉଁଠି ଆକ୍ଟିଭ୍ କେସ୍ 1000 ତଳେ ରହିଛି, ସେଗୁଡ଼ିକ ହେଲା ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଦେବଗଡ଼, କନ୍ଧମାଳ, ଗଞ୍ଜାମ ଓ ଗଜପତି। ତେବେ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ଉଭୟ ଆକ୍ଟିଭ୍ ଓ ପଜିଟିଭ୍ କେସ୍ରେ ରେଡ୍ ଜୋନ୍ରେ ରହିଛି। ଅଧିକ ପଜିଟିଭ୍ କେସ୍ ଥିବା ଜିଲ୍ଲା ପ୍ରତି ଅଧିକ ସତର୍କ କାମ କରିବା ପାଇଁ ପ୍ରଶାସନକୁ ଆଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରୁ ଲକଡାଉନ ହଟିବା ଦରକାର କି? ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।